24 ଘଣ୍ଟା ଯଦି ବୁଲଡୋଜର କାମ କରିବ ବେଲେ ମଧ୍ୟ ୫ ବର୍ଷ ଭିତରେ ସବୁ ଜବରଦଖଲ ଉଚ୍ଛେଦ ହେବାଟା ସହଜ ନୁହଁ। ଦେଖନ୍ତୁ, ୱାର୍କସପ୍ କହିଲେ ଯେଉଁ ସମସ୍ୟା ଜଣେ ସରକାରୀ ଅଧିକାରୀ ସାମ୍ନା କରୁଛି ଏବଂ କାହାକୁ ବତେଇ ପାରୁନାହିଁ କି କାହାଠାରୁ ସ୍ପଷ୍ଟୀକରଣ ପାଇପାରୁନାହିଁ, ତାକୁ ଥରେ ସୁଯୋଗ ଦେବା ତା'ର ସମସ୍ୟା କହିବା ପାଇଁ। ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି, ଅଧିକାରୀମାନଙ୍କ ଭିତରେ ତଳ କର୍ମଚାରୀମାନଙ୍କର ଯେଉଁ ଗ୍ୟାପ୍, ତାକୁ ସମ୍ପୂର୍ଣ୍ଣ ଭାବରେ ଯୋଡ଼ିବା ଏବଂ ସବୁଠାରୁ କନିଷ୍ଠ ଅଧିକାରୀଠାରୁ ଆରମ୍ଭ କରିକରି ବରିଷ୍ଠ ଅଧିକାରୀମାନଙ୍କୁ ଗୋଟିଏ ଟିମ୍ ଭାବରେ ପ୍ରସ୍ତୁତ କରିବା, ମୋତେ ଲାଗୁଛି ଏ କର୍ମଶାଳା ସଫଳ ହେଇଛି। ଏଠି ଦୁଇଟା ଲଞ୍ଚ ଏବଂ ଗୋଟିଏ ଡିନର ସମୟରେ ମଧ୍ୟ ମୁଁ ଦେଖିଛି ସାଧାରଣ ଅଧିକାରୀମାନେ ମଧ୍ୟ ଚିଫ୍ ସେକ୍ରେଟାରୀ ସାଙ୍ଗରେ, ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ସାଙ୍ଗରେ ବାର୍ତ୍ତାଳାପ କରିଛନ୍ତି। ଗୁଡ଼ିଏ ମୌଳିକ ସମସ୍ୟାର ପ୍ରଶ୍ନ ମଧ୍ୟ ଆସିଲା, ଯେଉଁ ପ୍ରଶ୍ନକୁ ନେଇକରି ଯାହା ଯାହା ସମାଧାନର ସୂତ୍ର ବରିଷ୍ଠ ଅଧିକାରୀମାନଙ୍କ ପାଖରେ ଥିଲା ଦେଇଛନ୍ତି। ଏଭଳିଆ ଆହୁରି କିଛି ପ୍ରଶ୍ନ ମଧ୍ୟ ଆସିଲା, ଯେଉଁଥିପାଇଁ ବରିଷ୍ଠ ଅଧିକାରୀ ଭିନ୍ନ ଭିନ୍ନ ବିଭାଗର, ଯେଉଁ ଉଦାହରଣ ସ୍ୱରୂପ ଜଙ୍ଗଲ ଆଇନ ଏବଂ ବିକାଶରେ ଜଙ୍ଗଲ ଆଇନର ବାଧା, ତାର ମଧ୍ୟରେ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟରେ ମଧ୍ୟ ୱାର୍କସପ୍ ହେବ ଯେ ଏଭଳିଆ ପରିସ୍ଥିତିରେ ବିକାଶକୁ କେମିତି ଆଗକୁ ବଢ଼ାଇବା, ଆଇନର ପରିଧି ଭିତରେ ରହିକରି, ଆବଶ୍ୟକ ପଡ଼ିଲେ କ'ଣ ଆଇନର ପରିବର୍ତ୍ତନର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଗୁଡ଼ିଏ ନିର୍ଯାସ ବାହାରିଲା, କିନ୍ତୁ ଗୋଟିଏ ସଂକଳ୍ପ ନିଶ୍ଚିତ ଭାବରେ ଗଲା ଯେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ରାଜସ୍ୱ ସେବା ଗରିବରୁ ଗରିବ ପାଖରେ ପହଞ୍ଚିବା ପାଇଁ, ରାଜସ୍ୱ ବିଭାଗର ଅଧିକାରୀମାନେ ସମ୍ବେଦନଶୀଳ ହେବା ପାଇଁ ଏବଂ ସମସ୍ତ ରାଜସ୍ୱ ଅଫିସକୁ ପିପୁଲ୍ସ ଫ୍ରେଣ୍ଡଲି କରିବା ପାଇଁ ସଂକଳ୍ପ ନେଇକରି ସବୁ ଅଧିକାରୀ ଯାଇଛନ୍ତି। ଇଏ ବର୍ଷେ ପର୍ଯ୍ୟନ୍ତ ତାଙ୍କୁ ଆମେ ଖୋଲା ଛାଡ଼ିଥିଲୁ ଏବଂ ବହୁତ ସମୟରେ ମୋର ଜିଲ୍ଲା ଗସ୍ତ ସମୟରେ ସେମାନଙ୍କୁ ମୁଁ ପରାମର୍ଶ ଦେଉଥିଲି। ଆଜି ସାମୂହିକ ପରାମର୍ଶ ହେଇଗଲା, ଲକ୍ଷ୍ୟ ମଧ୍ୟ ଧାର୍ଯ୍ୟ ହେଇଗଲା। ପ୍ରତ୍ୟେକ ୨ ବର୍ଷରେ ଥରେ ରାଜସ୍ୱ ବିଭାଗର ଏଇ ଅଧିକାରୀମାନଙ୍କର ବୈଠକ, ଏମିତି କର୍ମଶାଳା ହେବ। ବର୍ଷକୁ ଦୁଇଥର ରାଜସ୍ୱ କମିଶନର ଅଧୀନରେ ଥିବା ରାଜସ୍ୱ ଅଧିକାରୀମାନଙ୍କର କର୍ମଶାଳା ହେବ। ଜିଲ୍ଲାପାଳମାନେ ପ୍ରତ୍ୟେକ ମାସ କରେଇବେ। ରାଜସ୍ୱ କମିଶନରମାନେ ବର୍ଷକ ରୋଟେସନାଲ ବେସିସ୍ରେ ଗୋଟିଏ ଗୋଟିଏ ଜିଲ୍ଲାର ରାଜସ୍ୱ ବୈଠକରେ ଉପସ୍ଥିତ ରହିବେ। ତେଣୁ ମୋଡାଲିଟି ଆମେ ୱାର୍କଆଉଟ୍ କରିଛୁ। ସେ ମୋଡାଲିଟିରେ ତଳୁ ଉପର ସ୍ତର ପର୍ଯ୍ୟନ୍ତ ରାଜସ୍ୱ ଅଧିକାରୀମାନେ କେମିତି ପ୍ରେରିତ ହେବେ, କେମିତି ଅଧିକ ନିଷ୍ଠା ଏବଂ ପ୍ରତିବଦ୍ଧତା ସହିତ କାମ କରିବେ। ପ୍ରତି ୬ ମାସ ଯେଉଁ ଡିଭିଜନାଲ କମିଶନର ଲେଭେଲର କର୍ମଶାଳା ହେବ, ଆସନ୍ତା ୬ ମାସ ଆଜିର ଇଏ କର୍ମଶାଳା ପରେ ଯେଉଁଟା ମୂଳ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଇଏ ୨ ଦିନିଆ କର୍ମଶାଳା ପରେ ସ୍ପଷ୍ଟତା ଆସିଲା ପରେ, ମନର ଭ୍ରମ ଦୂର ହେଲା ପରେ, ମନର ଶଙ୍କା ଦୂର ହେଲା ପରେ ୬ ମାସର ପାରଫର୍ମାନ୍ସ କ'ଣ ହେଉଛି ଆଗାମୀ ରେଭିନ୍ୟୁ ଡିଭିଜନାଲ କମିଶନର ଲେଭେଲର ବୈଠକରେ କର୍ମଶାଳା ଜଣାପଡ଼ିବ।
ସାର୍, ଆଉ ଗୋଟେ ଆପଣ କହୁଥିଲେ ଯୋଉ ଏମର୍ଜେନ୍ସି ଅଫିସର ଯୋଉଠି ଫାଇଲ ଅଟକୁଛି।
ନାଇଁ, ସେଇଟା ମୁଁ ସ୍ପଷ୍ଟ କରିଛି ଯେ କୌଣସି ସେବା ପାଇବାରେ ବିଳମ୍ବ ହେଲେ ସରକାର ବରଦାସ୍ତ କରିବ ନାହିଁ। ମୁଖ୍ୟତଃ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁଠି ଲୋକଙ୍କର କ୍ଷୟକ୍ଷତି ହେଉଛି, ବଜ୍ରପାତରେ ମୃତ୍ୟୁ ହେଉଛି କିମ୍ବା ସାପ କାମୁଡ଼ାରେ ମୃତ୍ୟୁ ହେଉଛି କିମ୍ବା ପାଣିରେ ବୁଡ଼ିକିରି ମୃତ୍ୟୁ ହେଉଛି, ସେମାନଙ୍କୁ କ୍ଷତିପୂରଣ ରାଶି ଲମ୍ବା ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ ନୁହଁ। ଫସଲ ହାନି ମଧ୍ୟ ଯେଉଁଟା ହେଉଛି, ଯେଉଁ ଜାଗାରେ ଫସଲ ହାନି ହେଲା ସେ ଜାଗାର ରାଜସ୍ୱ ଅଧିକାରୀମାନଙ୍କୁ ପାଖ ପାଖ କ୍ଷତିଗ୍ରସ୍ତ ହେଇନଥିବା ଅଞ୍ଚଳର ରାଜସ୍ୱ ଅଧିକାରୀମାନଙ୍କୁ ଆଣିକରି ଅଧିକ ମେନ୍ ପାୱାର ଦିଅନ୍ତୁ, ଶୀଘ୍ର ଆକଳନ, କ୍ଷତିର ଆକଳନ ସ୍ଥିର କରନ୍ତୁ, ଶୀଘ୍ର ରାଜ୍ୟ ସରକାରଙ୍କୁ ପଠାନ୍ତୁ। ରାଜ୍ୟ ସରକାର ପାଖରେ ମୋର ନିର୍ଦ୍ଦେଶ ଅଛି, ଏଠି ଯେଉଁ କ୍ଷତିପୂରଣ ରାଶି ପାଇଁ ଫାଇଲ୍ ଆସିବ ୨୪ ଘଣ୍ଟା ଭିତରେ ଡିସ୍ପୋଜାଲ୍ ହେବ। ନାଇଁ, ଦେଖନ୍ତୁ, ଯେତେ ନକଲି ହେଇଥିଲା ଏବଂ ଯେତେ ଭୁଲ ହେଇଥିଲା, ଯେତେ ସମସ୍ୟା ତିଆରି ହେଇଥିଲା, ସେସବୁ ସମସ୍ୟାକୁ ସମାହିତ କରିବା ପାଇଁ ଦିନକୁ ୨୪ ଘଣ୍ଟା ପର୍ଯ୍ୟାପ୍ତ ହେଉନାହିଁ। ଯେତେ ଜବରଦଖଲ ହେଇଛି, ଦେଖନ୍ତୁ, ଜବରଦଖଲ ଉଚ୍ଛେଦ ଆମେ ଆରମ୍ଭ କଲୁଣି, କିନ୍ତୁ ଯେତେ ପରିମାଣର ଜବରଦଖଲ ହେଇଛି, ୨୪ ଘଣ୍ଟା ଯଦି ବୁଲଡୋଜର କାମ କରିବ ବେଲେ ମଧ୍ୟ ୫ ବର୍ଷ ଭିତରେ ସବୁ ଜବରଦଖଲ ଉଚ୍ଛେଦ ହେବାଟା ସହଜ ନୁହଁ। ସମସ୍ୟାର ପରିମାଣ ବହୁତ ବଢ଼ିଯାଇଛି। ସେ କ୍ରମରେ ଫେକ୍ ସାର୍ଟିଫିକେଟ୍ ଦେବାଟା, ଫେକ୍ କାଷ୍ଟ ସାର୍ଟିଫିକେଟ୍କୁ ନେଇକି ମଧ୍ୟ ଚ୍ୟାଲେଞ୍ଜ ହେଇଛି। ବିଭିନ୍ନ RDC ମାନେ ତାର ତଦନ୍ତ କରୁଛନ୍ତି। ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ସେ ମଧ୍ୟ ଗୁଡ଼ିଏ ଏଭଳିଆ ଅନିୟମିତତାର ତଦନ୍ତ କରୁଛନ୍ତି। ତେଣୁ ଆମେ ସେ କାମରେ ଅଛୁ, କାମ ଶେଷ ସୋପାନ ପର୍ଯ୍ୟନ୍ତ ନେବୁ, ତଦନ୍ତ ଶେଷ ସୋପାନ ପର୍ଯ୍ୟନ୍ତ ନେବୁ ଏବଂ ଆପଣ ନିଶ୍ଚିନ୍ତ ରହନ୍ତୁ, ରାଜଧର୍ମ ପାଳନ କରିବାରେ ମୋର ବିଭାଗ କାହାରି ଚେହେରା ଦେଖିବ ନାହିଁ। ଯେତେ ପ୍ରଭାବଶାଳୀ ହଉ, ଯେତେ ମୋର କିମ୍ବା ଅନ୍ୟ ଅଧିକାରୀମାନଙ୍କର ଅନ୍ତରଙ୍ଗ ହଉ, ଆଇନ 100% ତା ବାଟରେ ଯିବ। ଏବଂ ଅନ୍ୟମାନଙ୍କ ଭଳିଆ ମୁଁ କହୁନାହିଁ, ଆଇନ ତା ବାଟରେ ଯିବ ଅର୍ଥ ମୁଁ ଅଛି ଆଇନକୁ ନେଇକରି ତା ବାଟରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।